ପୂର୍ବତଟ ରେଳବାଇ ସୁରକ୍ଷା ବଳର ଆଇଜି ରାଜାରାମ୍ ଆଜି ଯାଜପୁର ରୋଡ ରେଳଷ୍ଟେସନ ଗସ୍ତ କରି ଆରପିଏଫ୍ ଅଧିକାରୀମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଇଜି ରାଜାରାମଙ୍କ ସହିତ ଉପସ୍ଥିତ ଥିଲେ ଖୋର୍ଦ୍ଧାରୋଡ୍ ଡିଭିଜନର ଡିଭିଜିନାଲ ସିକ୍ୟୁରିଟି କମିଶନର ଏମ୍ ସାମ୍ବା ଶିବାରାଓ। ତାଙ୍କ ସମେତ ଆରପିଏଫର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଆରପିଏଫ୍ ଦ୍ୱାରା ଏଠାରେ କରୋନା କଟକଣା, ବିଭିନ୍ନ ସରକାରୀ ଗାଇଡ଼ଲାଇନ୍ ଓ ନିୟମଗୁଡ଼ିକୁ କିଭଳି ସଠିକ୍ ରୂପେ କାର୍ଯ୍ୟକାରୀ କରାଯାଉଛି, ତାହା ସେ ଅନୁଧ୍ୟାନ କରିଥିଲେ। ଏଭଳି ସଙ୍କଟମୟ ପରିସ୍ଥିତିରେ ଯାତ୍ରୀମାନେ କିଭଳି ନିଜକୁ ସୁରକ୍ଷିତ ମଣିବେ, ସେ ନେଇ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଅଧିକ ଆଲୋଚନା କରିଥିଲେ। ଏହି ଅବସରରେ ସେ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆରପିଏଫର କାର୍ଯ୍ୟଧାରା ଓ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ନିଆଯାଉଥିବା ବିଭିନ୍ନ ପ୍ରକାର ଜରୁରୀ ପଦକ୍ଷେପ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଟିପ୍ପଣୀ ଦେଇଥିଲେ। ରେଳଯାତ୍ରା ସମୟରେ ଅପରାଧ ନିୟନ୍ତ୍ରଣ, ଟ୍ରେନ୍ ମଧ୍ୟରୁ ଚୋରୀ ରାହାଜାନୀ ରୋକିବା, ବେଆଇନ ଭାବେ ରେଳ ଟିକେଟ ପ୍ରସ୍ତୁତ କରୁଥିବା ବିଭିନ୍ନ ବ୍ରୋକରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସାଇବର କ୍ରାଇମ୍ ଆଦି ରୋକିବା କ୍ଷେତ୍ରରେ ଆରପିଏଫର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା କିପରି ଅଧିକ କ୍ରିୟାଶୀଳ ହୋଇପାରିବ, ତାହା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
मकसद यह है कि जाजपुर में मैं वार्षिक इंस्पेक्शन करने के लिए आया हूँ। इस मौके पर आपको ये बताना चाहता हूँ कि रेल मंत्रालय ने मेरी सहेली का एक प्रोग्राम लॉन्च किया है 16 अक्टूबर 2020 से, जिसमें हम अपने सिंगल महिला यात्रियों को स्टार्टिंग स्टेशन से डेस्टिनेशन स्टेशन तक सुरक्षा प्रदान करते हैं और इसके अलावा हम अपनी हेल्पलाइन 182 को प्रचारित करते हैं कि ये जो हमारी हेल्पलाइन है, निःशुल्क है और पूरे भारत में इसका इस्तेमाल हमारे यात्री कर सकते हैं। ये
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।